ମୋର ଆଜି birthday.
Thank you.
Thank you, thank you, thank you. Chocolate ନେବନି? ମୋର ଜନ୍ମଦିନ ନେବନି? ମୋର ଜନ୍ମଦିନ। ହଉ ଆସ। ପିଲା ଡରିଗଲେଣି ଆଉ। ହଉ, ବାଏ ବାଏ। ଜନ୍ମଦିନ ଆଜି ମୋର। ଭାଇନା, କ'ଣ କରୁଛନ୍ତି? ପରିବା। ଜନ୍ମଦିନ ଆଜି ତ ଛୋଟ ଚକୋଲେଟଟା ବାଣ୍ଟୁଛି। ଆଉ ମୁଁ ବି ଆପଣଙ୍କୁ ଚିହ୍ନିନି। ମୋର ଜନ୍ମଦିନ ତ ମୁଁ ଚକୋଲେଟ୍ ବାଣ୍ଟୁଛି। ଧାନ କଟା ହେଇଗଲାଣି, ଚକୋଲେଟ୍ ନିଅ। କୁଆଡ଼େ ଚାଲିଲେ? ମୋର ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି। ଆଉ ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି ସମସ୍ତଙ୍କୁ। Happy birthday. Thank you, thank you. Happy birthday ଜଣେଇଲ, ଭଲ ଲାଗିଲା। ୱିଶ୍ କରିବନି? ହଁ, ଜାଣିପାରିଲେନି ମୁଁ କ'ଣ କହିଲି ବୋଧେ। ଛୋଟ ପିଲାଟା ଆସୁଛି। ପିଲା, ଶୁଣ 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 ଶୁଣ, ଏଇଟା ଆସ, ଏଠି ଆସ, ଏଠି ଆସ, ଏଠିକି ଆସ, ଏଠିକି ଆସ, ଆଗକୁ ଆସ। କୁଆଡ଼େ ଯାଉଛ? ଛୁଟି? ଆଁ, ଶୁଣ ଶୁଣ, ରୁହ। ଡରି ଯାଉଛ ନା କ'ଣ ମୁଁ ଦେଖିକି?
କର୍ଣ୍ଣ ନାହିଁ, ସେ ଚକ୍ଷୁଶ୍ରବା। ଏ ଯେଉଁ ମହାପ୍ରଭୁ ଅଛନ୍ତି ଧବଳେଶ୍ୱର ବାବୁଙ୍କର ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ, ସେଇ ଭଗବାନଙ୍କୁ ଆମେ ପ୍ରାର୍ଥନା କରି।
ଶେଷରେ ଭାଇଙ୍କ, ମାନେ ଯୋଉ ଭାଇଙ୍କ ସହ ଦେଖା ହେଲା, ମାନେ ବହୁତ ଭଲ ଲାଗିଲା।
ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ମୋର ଜନ୍ମ। ତ ସକାଳୁ ଉଠି ମୁଁ ନିତ୍ୟକ୍ରମ ସାରି ବାବା ବୋଉଙ୍କୁ ପ୍ରଣାମ କଲି। ତା ସହିତ ଆମର ଜେଜେମା, ଜେଜେବାପାଙ୍କୁ ମଧ୍ୟ ପ୍ରଣାମ କଲି। ତାପରେ ମୁଁ ବାହାରି ଗଲି ଆମ ଗାଁର ଇଷ୍ଟ ଦେବତା ରାମେଶ୍ୱରଙ୍କ ମନ୍ଦିରକୁ। ଜନ୍ମଦିନରେ କିଛି ଅଲଗା କରିବା ପାଇଁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତ ମୁଁ ଭାବିଲି ତ ଚକୋଲେଟ୍ ନେଇକି ରେଣ୍ଡମ୍ ଲୋକ, ମାନେ ଅଜଣା ବ୍ୟକ୍ତିମାନଙ୍କୁ ନେଇକି ବାଣ୍ଟିବା। ତ ଏଇ ଭିଡ଼ିଓଟା, ଏଇ ବ୍ଲଗ୍ଟାକୁ ପୁରା ଶେଷ ଯାଏଁ ଦେଖନ୍ତୁ, ମୁଁ କେମିତି ରେଣ୍ଡମ୍ ଲୋକଙ୍କୁ, ମାନେ ଅଜଣା ବ୍ୟକ୍ତିମାନଙ୍କୁ, ପିଲାମାନଙ୍କୁ ନେଇକି ଚକୋଲେଟ୍ ଦେଉଛି ଆଉ ସେମାନଙ୍କର କ'ଣ ରିଆକ୍ସନ୍ ରହୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର କିଛି ବ୍ଲଗ୍ ଅଲଗା ପ୍ରକାର ରହିଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଯଦି ବି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଲାଗିବ ଆଉ ମଜାଦାର ହେବ। ଆଉ ଯେଉଁଟାକି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତିକା ବ୍ଲଗ୍ କରୁଛି। ଆଉ ଚାଲ, ଆଜି ହେଉଛି ମୋର ବର୍ଥଡେ, ଯେଉଁଟାକି ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ମୋର ଜନ୍ମ ହେଇଥିଲା। ତ ଆଜି ସେଇ ଦିନଟା ଆପଣମାନେ ବ୍ଲଗ୍ ଦେଖିଲା ବେଳୁ ନେକ୍ସଟ ଡେ ହେଇଯାଇଥିବ, ମୁଁ ଜାଣିଛି। ତ ଚାଲ, ବର୍ତ୍ତମାନ ଆଜି କିଛି ମୁଁ ଏମିତି କରୁଛି, ଯେଉଁଟାକି ବର୍ତ୍ତମାନ ବୁଲେଟ୍ ଧରିକି ବାହାରି ଯାଇଛି। କ'ଣ କରିବା ନା, କେକ୍ ଏମିତି ସବୁ ଆଣିକି ଲୋକମାନେ ସେଲିବ୍ରେସନ୍ କରନ୍ତି, ବାର୍ଥଡେ ସେଲିବ୍ରେସନ୍ ନିଜର। ତ ମୁଁ ସେମିତି କିଛି ନା କରିକି ନିଜର ମାନେ ସେ ଯେଉଁ ଛୋଟିଆ ଇନଭେଷ୍ଟମେଣ୍ଟଟା, ସେ ଇନଭେଷ୍ଟମେଣ୍ଟଟା ମୁଁ କେକ୍ ଏମିତିକା ୟୁଜ୍ ନ କରିକି ବର୍ତ୍ତମାନ ଛୋଟିଆ ସୁଇଟ୍ ଚକୋଲେଟ୍ ନେଇଛି, ଯେଉଁଟାକି ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ। ଯେଉଁଟାକି ଚକୋଲେଟ୍ ନେଇଛି। କିଛି ମାନେ ଆଇଡ଼ିଆ ଆସିଲା, ଏମିତି କ'ଣ କରିବି କ'ଣ କରିବି ଭାବୁଥିଲି। ତ ଆସିଲା ମୁଁ ଯେ ରେଣ୍ଡମ୍ ଲୋକ, ମାନେ ଆମ ଯେଉଁ ମୁଁ ଯାହାକୁ ଚିହ୍ନି ନଥିବି, ସେମିତି ରେଣ୍ଡମ୍ ଲୋକକୁ ମୋର ଜନ୍ମଦିନର କହିବି ମୋର ଆଜି ଜନ୍ମଦିନ ବୋଲି, ଆଉ ଗୋଟେ ସୁଇଟ୍, ମାନେ ଗୋଟେ ଟିକେ ମିଠା ଦେବାକୁ ଚେଷ୍ଟା କରିବି। ମୋ ପାଖରେ ହେଭି ଆମାଉଣ୍ଟ ନାହିଁ କି ହେଭି ବଜେଟ୍ ନାହିଁ, ତ ହାଲକା। ଆପଣ ସମସ୍ତେ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ହ୍ୟାପି ବାର୍ଥଡେ ଆପଣମାନେ ଯଦି ୱିଶ୍ କରୁନାହାନ୍ତି, ପ୍ଲିଜ୍ ହ୍ୟାପି ବାର୍ଥଡେ ଲେଖିଦିଅନ୍ତୁ କମେଣ୍ଟରେ, କାହିଁକିନା ଆପଣ ସମସ୍ତଙ୍କର ଭଲ ପାଇବା ଦରକାର ନିହାତି ଏମିତିକା। ଆଉ ଏମିତିକା ସବୁ ମାନେ ଏଇଟା କ'ଣ କହିଲେ, ଆଜିର ଯେଉଁ ଭିଡ଼ିଓଟା କରୁଛି ନା, ପୁରା ୟୁନିକ୍। ମାନେ କେବେ ମୁଁ ଏମିତି ଟ୍ରାଏ କରିନି ଯେ ର୍ୟାଣ୍ଡମ୍ ଲୋକ ସହିତ ଯାଇକି ଭିଡ଼ିଓ ବନେଇବା, କ'ଣ କହିବା କ'ଣ ନାହିଁ। ତ ଲୋକମାନଙ୍କର କ'ଣ ରିଆକ୍ସନ୍ ରହିବ ମୁଁ ଜାଣିନି। କିଏ ଚକୋଲେଟ୍ ଆକ୍ସେପ୍ଟ କରିବ, କିଏ ଚକୋଲେଟ୍ ଆକ୍ସେପ୍ଟ କରିବନି, କିଏ ରାଗିବ, କିଏ ୱିଶ୍ କରିବ, କ'ଣ ହେବ ଟୋଟାଲି ମୁଁ ଜାଣିନି। ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ। ଓକେ, ତ ଚାଲ, ଏମିତି କିଛି ସ୍ପେଶାଲ ଆଉ କିଛି ସ୍ପେଶାଲ ଡେରେ ସ୍ପେଶାଲ ଥିଙ୍କିଂ କିଛି କଲି, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ନୂଆ, ମାନେ ମୋ ପାଇଁ ତ ନୂଆ, ଆପଣ ସମସ୍ତଙ୍କ ପାଇଁ କହିପାରିବିନି। ଆପଣମାନେ ଏମିତି ସେଲିବ୍ରେସନ୍ କରୁଛନ୍ତି, କେମିତି ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ କରି କହିବେ। ତ ଚାଲ, ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରିବିନି, ଫଟାଫଟ ବାହାରି ଯିବା। ବର୍ତ୍ତମାନ ଅଛି ଏପଟେ ବଇଡ଼ା ରାସ୍ତାରେ, ସେପଟ ସାଇଡ଼୍ ଯିବା, ଆମର ଯେଉଁଟାକି ସୁମଣ୍ଡଳ ଅଛି, ସେପଟ ଲାଇନ୍ରେ ଯିବି। ଦେଖିବା, ଅନଲି ରେଣ୍ଡମ୍ ଲୋକକୁ ମୁଁ ଟ୍ରାଏ କରି ଦେବା ପାଇଁ, ଦେଖିବା ଲୋକମାନଙ୍କର କେମିତି କ'ଣ ରିଆକ୍ସନ୍ ଅଛି ଆଉ କ'ଣ ଖୁସି ହେଉଛନ୍ତି ନା କ'ଣ ହେଉଛନ୍ତି। ତ ଚାଲ, ଆଉ କହିଦେଉଛି, ମୋ ସହିତ ଅଛି ଆମର ଗୌତମ ଯାଉଛି ଆଜି, ମାନେ ସେ କ'ଣ ଯେ ଆଜି କ୍ୟାମେରାମ୍ୟାନ୍ ହେଲ୍ପିକ୍ ଯାହା ବି କହିପାରିଲି, ଆଉ ସେ ମୋ ସହିତ ଯାଉଛି ପୁରା। ଆଉ ଉସ୍ତଳି ଭାଇ ରଙ୍ଗ ରାସ୍ତାରେ ପଳେଇଲେ, ସେପଟ ସାଇଡ଼୍ ଯାଇଥାନ୍ତେ। ଭାଇ ଗୋଟେ ମୋର ଆଜି birthday. Thank you, thank you, thank you ଭାଇ। ମାନେ ମୁଁ ଟ୍ରାଏ କରୁଛି ରେଣ୍ଡମ୍ ଲୋକଙ୍କୁ ଯାଇକି ଚକୋଲେଟ୍ ଏମିତି ଟିକେ ଛୋଟ ମାନେ ମିଠାଟା ଦେବା ପାଇଁ। ସେପଟ ଲେଫ୍ଟ ସାଇଡ଼୍ ଯିବେ ସେପଟେ। ତ ଭାଇ ଆମର ଆସିଥିଲେ, ଫାଷ୍ଟ ଚକୋଲେଟ୍ ଭାଇଙ୍କ ପାଖରୁ ଷ୍ଟାର୍ଟ ହେଲା। ତ ଚାଲ, ଭାଇଙ୍କର ରିଆକ୍ସନ୍ ଥିଲା ଟିକେ ହସ ହସ ମୁହଁ।
Birthday ଭାଇ।
ଏଇଟା ହିଁ ଭାଇ ଦରକାର।
Happy birthday.
Happy birthday, thank you, thank you. ଚାଲ, ବର୍ତ୍ତମାନ ଡେରି ନ କରି ଫଟାଫଟ ଆମେ ଷ୍ଟାର୍ଟ କରି। ଆଉ ଗୋଟେ ଭାଇ ଆସୁଛନ୍ତି।
ର୍ୟାଣ୍ଡମ୍ ଲୋକ, ର୍ୟାଣ୍ଡମ୍ ଲୋକ, ଛୋଟିଆ ଚକୋଲେଟ୍। କୁଆଡ଼େ ଯାଉଛ?
ଗାଡ଼ି ଅଛି, କଣ କହୁନ?
ଜନ୍ମଦିନ ଆଜି ମୋର।
ଆରେ ଠେକି।
ଚାଲ, କୁଆଡ଼େ ବୁଲିବାକୁ ଯାଉଛ?
ହଁ, ଗାଡ଼ି ଯୋଉ ତ ଲୋଡ଼ିଂ ହେଇଗଲା।
ହଉ। ଚାଲ, ର୍ୟାଣ୍ଡମ୍ ଲୋକକୁ ଦେଖି ଭାଇଙ୍କର ହସ ହସ ମୁହଁ। ଚାଲ।
ହଁ, ଠିକ ଅଛି।
ଚାଲ, ବର୍ତ୍ତମାନ ଦୁଇ ଜଣଙ୍କୁ ମୁଁ ଦେଇଦେଲି, ଆଉ ରାସ୍ତାରେ ଅଛି, ଯିବା ଦେଖିବା ର୍ୟାଣ୍ଡମ୍ ଲୋକଙ୍କର କେମିତି ରିଆକ୍ସନ୍ ରହୁଛି କ'ଣ ନାହିଁ। ମାନେ ବ୍ଲଗ୍ଟା ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲ ଯିବା ଏଠୁ। ବର୍ତ୍ତମାନ ପୁରା ବରିଡ଼ା ରାସ୍ତାକୁ ପଳେଇ ଆସିଲିଣି, ଆଉ ଦେଖିପାରୁଥିବେ ଗୋଟେ ବି ଲୋକ ମୁଁ ଏଯାଏଁ ଦେଖିନି। ଆଉ ତା ସହିତ ଆଜି କ'ଣ କହିଲେ, ଏବେ ଟାଇମ୍ ଆସିନି, ଗୋଟେ ପରେ ହେଲାଣି, ତ ଲୋକମାନେ ରେଷ୍ଟ ନେଉଥିବେ। ଆଉ ଯେଉଁଟାକି ଆଜି ଗୁରୁବାର ପୂଜା, ତ ଲୋକମାନେ ବି ପୂଜା କରିକି ରେଷ୍ଟ ନେଉଥିବେ। ତ ଚାଲ ଦେଖିବା କେଉଁ ଯାଏଁ ମାନେ ଲୋକ ତ ମାର୍କେଟରେ ଥିବେ, ସେଇ ଯେଉଁ ମେନ୍ ରୋଡ଼ ଆସିବ ନା, ସେଠି ଲୋକ ନିହାତି ତ ଥିବେ, ସେଠି କିଛି ଡାଉଟ୍ ନାହିଁ। ତ ତଥାପି ଏ ଯାଏଁ ମୁଁ ଆସିଲାଣି, କାହାକୁ ବି ଦେଖିନି। ଚାଲ ପିଲାମାନେ ଟିକେ ଆସିଲା, ଦିଅ, ନିଅ ଚକୋଲେଟ୍ ନିଅ। ମୋ ଜନ୍ମଦିନ ଆଜି। କାହିଁ ୱିଶ୍ କଲନି? କିଏ ହେଲେ କାହିଁ କିଏ ହେଲେ କହିଲନି? କିଏ ହେଲେ କହିଲନି? କାହିଁ ୱିଶ୍ କଲନି? Thank you, thank you, thank you. ଭାଇନା, କ'ଣ କରୁଛନ୍ତି? ପରିବା ନିଅନ୍ତୁ। ଜନ୍ମଦିନ ଆଜି ତ ଛୋଟ ଚକୋଲେଟ୍ଟା ବାଣ୍ଟୁଛି। ଆଉ ମାଉସୀ ନିଅ, ନିଅ। କ'ଣ ପରିବା ବେପାର ଚାଲିଛି? ହଉ, ଭଲ, ଗୋଟେ ବଢ଼ିଆ କାମ କରୁଛନ୍ତି। ଆଉ ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି। ଆଉ ଚାଲ ଭାଇ, ଦେ ଦୁଇଟା ଦେ। ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି। ସେଟା ଯେମିତିକି ଦେଖିପାରୁଥିଲେ, ପରିବା ବେପାରୀ ଥିଲେ ଜଣେ, ତ ତାକେ ପୁରା ଆଶ୍ଚର୍ଯ୍ୟ ହେଇଗଲେ କ'ଣ ପାଇଁ ମୁଁ ଡାକିଲି ବୋଲି। ତ ଆଉ ଗୋଟେ ଭାଇ ସେଇଠି ଅଛନ୍ତି, ଦେଖିବା ଚାଲ। କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଜନ୍ମଦିନ ତ ଗୋଟେ ଛୋଟିଆ ଚକୋଲେଟ୍ ବାଣ୍ଟୁଛି। ଆଉ ମୁଁ ଏମିତି ମାନେ ର୍ୟାଣ୍ଡମଲି ଲୋକମାନଙ୍କୁ ଦେଇଥାଉଛି। Thank you, thank you, thank you, thank you, thank you. ମାନେ ଲୋକମାନଙ୍କର ପୁରା ଏକ୍ସପ୍ରେସନ୍ ଅଲଗା ପ୍ରକାର ରହୁଛି। କ'ଣ ମୁଁ ଚିଲି ପାରିଲି, ହଠାତ୍ କିଏ ଗୋଟେ ଆସିକି ଦେଇଦେଲା। ତ ଚାଲ ଦେଖିବା ଆଗରେ ଆଉ କିଏ କିଏ ଲୋକ ଅଛନ୍ତି, ଦେଖିଯିବା। ବୋଲେ ପାଖାପାଖି ଏଇଟା ମୁଁ 5-6ଟା ମଧ୍ୟ ବାଣ୍ଟି ଦେଲେଣି। ତ ଚାଲ ଦେଖିବା ଆଗରେ ଆଉ କିଏ କିଏ ଅଛନ୍ତି, ଦେଖିବା ଦବା। ଲୋକମାନଙ୍କର ରିଆକ୍ସନ୍ ମାନେ ଗୋଟେ ଅଲଗା ପ୍ରକାର ରହୁଛି। କ'ଣ କରୁଛନ୍ତି ଭାଇ? କ'ଣ କରୁଛନ୍ତି? ବସି ତ ଖାଲି ମୋବାଇଲ ନା କ'ଣ? ମୋବାଇଲ ଦେଖୁଛନ୍ତି? ଜନ୍ମଦିନ ଆଜି ତ। ବାପା ନିଅ, ମୋର birthday. Thank you, thank you ଭାଇ, thank you, thank you. ଜନ୍ମଦିନ ମୋର ବାପା, ଜନ୍ମଦିନ। ମାନେ ରେଣ୍ଡମଲି ଲୋକମାନଙ୍କୁ ଯାଇ ଦେଇଥାଉଛି ଏମିତି। ହଉ ଆସ। ମାନେ ମୁଁ ସତରେ ଏକ୍ସପେକ୍ଟ କରିନଥିଲି ଲୋକମାନଙ୍କର ଏତେ ହସ ହସ ମୁହଁ ଦେଖିବାକୁ ମିଳିବ ବୋଲି। ଚାଲ ଆଗକୁ ଦେଖିବା। ମାନେ ଭାବୁଥିଲି ମୋତେ କିଏ ରାଗିକି କହିବ। ଆଉ ଗୋଟେ ଜିନିଷ, ହଠାତ୍ ଯାଇକି ଭେଟ ଯାଉଛି ନା, ମାଉସୀ ଆସୁଛନ୍ତି ବା। କ'ଣ ମାଉସୀ, ଧାନ ବୁହା ଦେ, ଧାନ ବୋହୁଛ? ଧାନ କଟା ହେଇଗଲାଣି? ଚକୋଲେଟ୍ ନିଅ, ଜନ୍ମଦିନ ତ ବାଣ୍ଟୁଛି। ହଉ, ଭଲ ଚାଷ କାମଟା କରୁଛ, ଭଲ। ମାନେ ଲୋକମାନଙ୍କର ଏକ୍ସପ୍ରେସନ୍ ଭାଇ ଏକ୍ସଟ୍ରିମ୍ ଲେଭେଲର ରହୁଛି। ଚାଲ, ଏଇଠି କ'ଣ ଖୋଳି ଦେଇଛନ୍ତି, କାମ ଚାଲିଛି ବୋଧେ ଲାଗୁଛି। ମାନେ ଲୋକମାନେ ହଠାତ୍ ଭାବୁଛନ୍ତି କିଏ ଗୋଟେ ପଳେଇ ଆସିଲା ଅଜଣା ଲୋକ। ଦେଖିବା ଚାଲ କୋଉ ଯାଏଁ ଯାଉଛି ମୁଁ ଆଉ କୋଉ ଯାଏଁ ଲୋକ ଆସୁଛନ୍ତି, ଦେଇ ଦେଇ ଯାଉଛି। ମୋତେ ବେଶୀ ମଜାଦାର ସକ୍ ଲାଗିଲା ଗୋଟା ଯୋଉ ସେଇ ଯୋଉ ଭାଇ ଜଣକ ପରିବା ବିକୁଛନ୍ତି, ତାଙ୍କର ମାନେ କ'ଣ କହିଲେ ଏକ୍ସପ୍ରେସନ୍ ଅଲଗା ପ୍ରକାର। କ'ଣ ହଠାତ୍ କିଏ ଗୋଟେ ଯାଇ ପଳେଇ ଆସିଲା, କାହିଁକିନା କ୍ୟାମେରାଟା ଲାଗିଛି ବୋଲେ ଦେଖାଯାଉଛି ଅଲଗା ପ୍ରକାର ନା ମୁହଁଟା, ମାନେ ସେ କ'ଣ ରୋବୋଟ ଭଳି ଦେଖାଯାଉଛି ହେଲମେଟଟା। ତ ସେଇଭଳି ଲୋକ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ଯାଉଛି, କ'ଣ ମୋତେ ଅଜଣା ବ୍ୟକ୍ତି ଡାକିଲେ। ତ ଚାଲ ଦେଖିବା ଆଉ କିଏ କିଏ ଆଗେ ଦେଖିକି ଦେଖାଯାଉଛନ୍ତି। ଚକୋଲେଟ୍ ପୁରା ସାରିଲା ଯାଇ ଦେଇ ଦେଇ ଆସିବା। ଆଉ ଲୋକମାନଙ୍କ ସହିତ ଟିକେ ଟିକେ ମୋର ଖୁସିର ଦିନଟା ସମସ୍ତଙ୍କ ସହିତ ଆଜି ସେଲିବ୍ରେସନ୍ କରିବା। ଚାଲ, ଗୋଟେ ବୁଢ଼ା ବାପା ଜଣକ ଯାଉଛନ୍ତି। ବାପା, କୁଆଡ଼େ ଚାଲିଲେ? କୁଆଡ଼େ କୁଆଡ଼େ ଚାଲିଲେ? ମୋର ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି। ଆଉ କୁଆଡ଼େ ଯାଉଛନ୍ତି? ମନ୍ଦିରକୁ। ମନ୍ଦିର ପୂଜା କରୁଛନ୍ତି ଆପଣ? ପୂଜାରୀ? କୋଉ ମନ୍ଦିର ପୂଜା କରୁଛନ୍ତି? ଗୁପ୍ତେଶ୍ୱର। ଏଇ ଯୋଉ କୋଉ ଗାଁରେ ଅଛନ୍ତି?
ଛଚିନା ଛଚିନା। ହଉ, ଆସୁଛି। ସତରେ ଭାଇ, ମାନେ ଆକ୍ଚୁଆଲି ହ୍ୟାପିନେସ୍ ହିଁ ଏଇଟା କୁହାଯାଏ। ଆଜି ମୁଁ ରିଏଲ୍ ଫିଲ୍ କଲି। ମାନେ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ୟାର ମଜାଟା କିଛି ଅଲଗା ପ୍ରକାର, ହ୍ୟାପିନେସ୍ଟା ଗୋଟେ ଅଲଗା ପ୍ରକାର ହ୍ୟାପିନେସ୍। ଓକେ, ତ ଚାଲ ଦେଖିବା ଯାଇକି ବାପାଙ୍କର, ମାନେ ସେଇ ବାପାଙ୍କର ପୂଜାରୀ ଜଣେ ଥିଲେ, ତାଙ୍କର ଏକ୍ସପ୍ରେସନ୍ ଅଲଗା ପ୍ରକାରର। ସଡନ୍ କିଏ ଗୋଟେ ପଳେଇ ଆସିଲା, କ'ଣ ଭାଇ? ଚାଲ, ଏଠି ମାଉସୀ ଜଣକ ଆସୁଛନ୍ତି। କ'ଣ, କୁଆଡ଼େ ଯାଉଛନ୍ତି ମାଉସୀ? କୁଆଡ଼େ ଯାଉଛନ୍ତି?
କଣ ଇଆଡ଼େ?
ଆଁ, ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି ସମସ୍ତଙ୍କୁ।
ଚକୋଲେଟ?
ଜନ୍ମଦିନ ମୋର ଆଜି, ଜନ୍ମଦିନ ତ ସମସ୍ତଙ୍କୁ ଦେଇ ଦେଇ ରାସ୍ତାରେ ଦେଇ ଦେଇ ଯାଉଛି। ନିଅ, ଛୋଟିଆ ଗୋଟେ ଉପହାରଟେ ଭାବି ଦିଅ। କୁଆଡ଼େ, ବିଲକୁ ନା କୁଆଡ଼େ, ନା ଘର ଏଇଠି?
ନାଇଁ, ଏମିତି
ତମର ଏ ଗାଁ ପରା ପାଖରେ ଏଇଠି ଘର? ଓକେ, ହଉ। ଜନ୍ମଦିନ ତ ସମସ୍ତଙ୍କୁ ରାସ୍ତା ଦେଇ ଦେଇ ଯାଉଛି। ଆଉ ସତରେ ମାଉସୀ ମାନେ ହଠାତ୍ ଡରିଗଲେ। ଆକ୍ଚୁଆଲି ମାନେ ଏକ୍ସପ୍ରେସନରୁ ମୁଁ ଜାଣିପାରିଲି ଯେ ମାଉସୀ ଜଣକ ଡରିଗଲେ, ନାଇଁ କି ଗୌତମ? ମାଉସୀ ଜଣକ ପୁରା ଡରିଗଲେ ଯେ କିଏ ଗୋଟେ ଦି ଜଣ ପଳେଇ ଆସିଲେ, ଆଉ କ'ଣ ମାନେ କିଡନାପ କରିକି ନେଇଯିବେ ନା ସୁନା ରୂପା ଯୋଉ ଚୋରି ହେଇଯାଉଛି, ସେମିତି ଡରରେ ମାନେ ଜଣା ପଡ଼ିଲା ଏକ୍ସପ୍ରେସନ, ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିକି। ତ ଚାଲ, ଯାଅ ନା କାହିଁକି, ଲୋକଙ୍କ ଛୋଟ ଛୋଟ ହ୍ୟାପିନେସ୍ ଭାଇ ପୁରା ସତରେ ଭଲ ଲାଗେ। ତ ଚାଲ ଦେଖିକି ଯିବା, ଆଉ କିଏ କିଏ ରାଣ୍ଡମଲି ମିଳୁଛନ୍ତି ଦେବା। ପାରୁଥିବେ ଜଣେ ବୁଢ଼ା ବାପା ଅଛନ୍ତି। ତ ଚାଲ। ବାପା, କ'ଣ କରୁଛ ଏଠି? ହଁ, ଧାନ କଟା ଷ୍ଟାର୍ଟ ହେଇଗଲାଣି। ଆଉ ଭଲ ଅଛ? ଖାଇଛ ନା ନାଇଁ? ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି। ଆଉ ଭଲ ଅଛ? ତମର କୋଉ ଗାଁ? ବେଲପଡ଼ା, ଏଇ ତ ପାଖରେ ନାଇଁ କି? ହଉ, ଧାନ ଏଇ ତମ ଗଛ, ତମ ବିଲ ଆଗା। ହଉ, ଆସୁଛି। କ'ଣ ଧାନ ଗଦା କଲ ନା କ'ଣ ବାପା? ଆଉ ଭଲ ଅଛ? ମୁଁ ବି ଆପଣଙ୍କୁ ଚିହ୍ନିନି। ମୋର ଜନ୍ମଦିନ ତ ମୁଁ ଚକୋଲେଟ୍ ବାଣ୍ଟୁଛି, ନିଅ ମା। ମୋର ଜନ୍ମଦିନ ତ ଏମିତି ବୁଲି ବୁଲି ରାସ୍ତାରେ ଲୋକଙ୍କୁ ଦେଇ ଦେଇ ଯାଉଛି। ଆଉ ହଁ, ଭଲ ଅଛ? ଖାଇଛ ନା ନାଇଁ? ହଉ, ଆସୁ। ଆମର ଓଡ଼ନଈ। ହୁଁ, ଆସୁ ଆଜ୍ଞା। ମାନେ ସତରେ ଲୋକ ଦେଖ ପଚାରିଲେ ତମର କୋଉ ଗାଁ, ତମେ କିଏ, ମୁଁ ଚିହ୍ନିଲି। ମାନେ ଅଜଣା, ଖାସ କରି ଆମର ଏପଟେ ଲୋକ କଣ ଯେ ଯିଏ ବି ହଉନା କାହିଁକି, ବ୍ୟକ୍ତିମାନଙ୍କୁ ଯଦି ଚିହ୍ନି ନଥିବ, ମାନେ ତାର ଏକ୍ସପ୍ରେସନ୍ ହିଁ ଅଲଗା ପ୍ରକାର ଆସିବ, କାହିଁକିନା ଜାଣିନି ଟୋଟାଲି କି ଦେଖିନି। ତ ତାହେଲେ ଆଉ କ'ଣ କ'ଣ ଆସୁଛି ଦେଖିବା, ରିଆକ୍ସନ୍ ଲୋକମାନଙ୍କୁ ଦେଖିବା। ଟିକେ ଟିକେ ଆସ, ଟିକେ ଆସ ନା ଯିବ ଭାରି, ନିଅ। ଆକ୍ଚୁଆଲି ମୋର ଆଜି ଜନ୍ମଦିନ ତ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟି ବାଣ୍ଟି ଯାଉଛି। Thank you, thank you, thank you, thank you. କୁଆଡ଼େ ପଢ଼ୁଛ? ଛଚିନା, ଏଇଠି ନାଇଁ? ରାଧେ। କୋଉ କ୍ଲାସ୍? ଦଶମ। Okay, thank you. Gautam, happy birthday. Thank you, thank you. Happy birthday ଜଣେଇଲ, ଭଲ ଲାଗିଲା। ଚାଲ, ଗୋଟେ ପିଲାଙ୍କ ସହିତ ଗୋଟେ ଫଟୋ ହେଇଯାଉ, ଫଟୋ ହେଇଯାଉ ପିଲାଙ୍କ ସହିତ। ପିଲାମାନଙ୍କର ଆକ୍ଚୁଆଲି ଯୋଉ ମାନେ ଭାବିଲେ କ'ଣ ଅଜଣା ବ୍ୟକ୍ତି, ମାନେ ଦେଖ ରାଣ୍ଡମଲି ଦିଆହେଉଛି, ମାନେ ଚିହ୍ନିନି ଜାଣିନି କିଛି ନାହିଁ। ତ ଯୋଉଟାକି ମୁଁ ଫଟୋ ମଧ୍ୟ ଉଠେଇଲି ପେନା ସହିତ। ତ ସେମାନେ ଭାବିଲେ କିଏ ଗୋଟେ ସେଲିବ୍ରିଟି ପଳେଇ ଆସିଲେ କ'ଣ, ଲୋକର ଯୋଉ ଯାଉଛନ୍ତି ବୁଲି ବୁଲି ଅନଉଛନ୍ତି। ଚାଲ, ଏକ୍ସପ୍ରେସନ୍ ଭାଇ ଅସମ୍ ଲେଭେଲ। ମାନେ ଭାବିନଥିଲି ଆଜି ଏତେ ମାନେ ଲୋକର ମୁହଁରେ ଟିକେ ହସ ଦେଇପାରିବ, ଏଇଟା ମୁଁ ଆଶା କରୁଛି, ଯୋଉଟାକି ବହୁତ ଭଲ କାମଟା କଲି, ନିଜକୁ ଗର୍ବ ମନେ କରୁଛି। ଆପଣମାନେ ଯଦି ମୁଁ କିଛି ଭଲ କାମ କରୁଛି, ତାହେଲେ ପ୍ଲିଜ୍ କମେଣ୍ଟ ଆଉ ଲାଇକ୍ କରିବେ ନିହାତି। ଏତେ କଷ୍ଟ କରିକି ଆସିଛି। ତ ଚାଲ, ଲୋକମାନଙ୍କର ମନରେ ଯେଉଁ ହସଟା, ଯେଉଁ ସ୍ମାଇଲ୍ ଦେଉଛନ୍ତି ଲୋକମାନେ, ସେଇଟା ଭାଇ ପୁରା ମାନେ କ'ଣ ଯେ ହାର୍ଟକୁ ପୁରା ଛୁଉଁଛି। ଚାଲ ଦେଖିବା ଆଉ କିଏ କିଏ ରାଣ୍ଡମଲି ଅଛନ୍ତି ଦେଖିବା। ଚାଲ। କ'ଣ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆଁ, ଶୁଣ ଶୁଣ ଶୁଣ,
ଭାଇଙ୍କର ବର୍ଥଡେ ଅଛି।
ଏ ଆସ, ଆଗକୁ ଆସ। ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି, ହେଲା, ୱିଶ୍ କରିବନି? Thank you, thank you. ଡରିଗଲ ବୋଧେ ଲାଗୁଛି। ଆଁ, ଛୋଟ ପିଲାଟାକୁ ମୁଁ ଯୋଉ ଭଳିଆ ପଚାରିଲେ, ଆକ୍ଚୁଆଲି ଯିଏ ହେଲେ ବି ଡରିଯିବ, ନାଇଁ ଗୌତମ? ଯିଏ ହେଲେ ଡରିଯିବ। ସେ ଡରିକି ରହୁନି, ଆଡ଼େ ପଳଉଛି। କ'ଣ ଏମାନେ ପଳେଇ ଆସିଲେ, କ'ଣ କରିଦେବି, କ'ଣ କରିଦେବେ ବୋଧେ। ତାପରେ ତାକୁ ମୁଁ ବର୍ଥଡେ ୱିଶ୍, ମାନେ ବର୍ଥଡେ ଅଛି ବୋଲି କହିକି ଚକୋଲେଟ୍ ଦେଲି। ଏଇଠି ଗୋଟେ ଦେଖ ସ୍କୁଲ ପିଲା ଯାଉଛି। କୁଆଡ଼େ? ଟିକେ ଆସ, ଟିକେ ଆସ ଇଆଡ଼େ। କୋଉ କ୍ଲାସ୍? ଆଁ, ହେଲେ କୋଉ school? School name? School name? ଜନ୍ମଦିନ ତ ଚକୋଲେଟ୍ ବାଣ୍ଟି ବାଣ୍ଟି ଯାଉଛି। ଆଉ ୱିଶ୍ କରିବନି? Thank you, thank you.
ହେଲେ ଦଶମ କ୍ଲାସ୍ ହେଲେ ପଢ଼ାପଢ଼ି ଜୋରସୋର ଚାଲିଛି ବୋଧେ। ଏକ୍ଜାମ୍ କେବେ? ଫେବୃଆରୀ। ଡେଟ୍ ପଳେଇ ଆସିଲାଣି କି? ଓକେ, ଚାଲ। ମାନେ ରାଣ୍ଡମଲି ଯାଇକି ରାଣ୍ଡମ୍ ଲୋକକୁ ଦେବାଟା ଗୋଟେ ଅଲଗା ପ୍ରକାରର, ସେତିକି ଏନର୍ଜେଟିକ୍ ଦରକାର କହିବାକୁ ଗଲେ। ତା ସହିତ ବି ମଜା ବି ଲାଗୁଛି ଆଉ ଲୋକମାନଙ୍କ ଖୁସି ଦେଖିକି। ଆଉ କ'ଣ କରୁଛନ୍ତି ଏଠି? ଜଗିଛନ୍ତି କାହାକୁ ନା କ'ଣ? ହଁ, କାମକୁ ଯାଉଛ? କୋଉଠି ଯାଉଛ? ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି। କିଏ କାମ କରୁଛନ୍ତି? ମିସ୍ତ୍ରୀ କାମ। ତାହେଲେ ଏଇଠି କରୁଛୁ ନା ଯିବେ କୋଉଠି? ଓହୋ, ହଉ, ତାହେଲେ ଛୁଟି ଟାଇମ୍ ବୋଧେ ଲାଗୁଛି। ସେଠି ଭାଇ ଆସିଲେଣି, ଗୋଟେ ଦେ, ନିଅ ଭାଇ। ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି ଆଉ ବୁଲି ବୁଲିକି ଏମିତି ଆଉ। ହଉ, ଆସୁଛି। ସତରେ ରାଣ୍ଡମଲି ଯାଇକି ଦେବାଟା ଗୋଟେ କ'ଣ କହିଲେ ଗୋଟେ ଏନର୍ଜି ଥିବା ଦରକାର ଆଉ ଗୋଟେ ଆକ୍ଟିଭ ଥିବା ଦରକାର, ଯେଉଁଟାକି ଆଜି ପୁରା ମୋର ପୁରା ଭରପୁର ଅଛି। ତା ସହିତ ଲୋକମାନଙ୍କର ଯେଉଁ ହ୍ୟାପିନେସ୍ ରହୁଛି ନା, ସେଇଟା ଭାଇ ପୁରା ହାର୍ଟକୁ ଛୁଇଁ ଦେଉଛି। ଆଉ କିଛି ଦରକାର ନାହିଁ ଲାଇଫ୍ରେ ଭାଇ। ଜନ୍ମ ମୃତ୍ୟୁ ଏଇଟା ସତ୍ୟ, ଓକେ। ତ ତମେ ମଝିରେ କେଉଁ କର୍ମ କରୁଛ କ'ଣ ନା କାଇଁ, ସେଇଟା ଡିଫରେଣ୍ଟ ଆଉ ଏଇଟା ଡିଫରେଣ୍ଟ, ଓକେ। ତ ଚାଲ, ଆଉ କିଛି ଅଳ୍ପ ଚକୋଲେଟ୍ ରହିଛି, ତ ଦେଖିବା କୋଉଠି ଯାଇକି ସରୁଛି, ତାପରେ ରିଟର୍ନ କରିଦେବା ଆମେ। ଆଉ ଚାଲ, କ'ଣ ଧରି ଯାଉଛନ୍ତି ଭାଇ? କ'ଣ ଏଗୁଡ଼ାକ? ହଁ, ମାନେ ବୁଲି ବୁଲି ବିକୁଛ ନା କୋଉଠି ନେଇକି ଯାଉଛ? ଓହୋ ହୋ, ଆପଣଙ୍କ ନାଁଟା? ନିଅ, ମୋର ଆଜି ଜନ୍ମଦିନ, ଚକୋଲେଟ୍ ବାଣ୍ଟୁଛି ବୁଲି ବୁଲିକି। ଆଉ ୱିଶ୍ କରିବନି? ଆଁ, ଜାଣିପାରିଲେନି ମୁଁ କ'ଣ କହିଲି ବୋଧେ। ହଉ ଚାଲ, ଜନ୍ମଦିନ ତ ବୁଲି ବୁଲି ବାଣ୍ଟୁଛି ଏମିତି। ଆଉ ଆକ୍ଚୁଆଲି ଭାଇଙ୍କର ରିଆକ୍ସନ୍ ଅଲଗା ପ୍ରକାର ଥିଲା, ଆଉ ୱିଶ୍ କରିବନି କାଲି କହିଲୁ ସେ, ଏଇଟା ମାନେ ମୋର ହିଁ ଭୁଲ। ଇଂଲିଶ ୱାର୍ଡ଼ କହିଥିଲେ ମାନେ ସେ ବୁଝିପାରିଲେନି। ଓକେ, ଚାହୁଁନା ଯାହା ହଉନା କାହିଁ ଟିକେ ଫନି ମଧ୍ୟ ହେଇଗଲା। ଚାଲ ଦେଖିବା ଆଉ କିଏ ଆଗରେ ଅଛି। ଛୋଟ ପିଲାଟା ଆସୁଛି। ପିଲା ଶୁଣ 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 ଶୁଣ, ଏଇଟା ଆସ, ଏଠି ଆସ, ଏଠି ଆସ, ଏଠିକି ଆସ, ଏଠିକି ଆସ, ଆଗକୁ ଆସ। କୁଆଡ଼େ ଯାଉଛ? ଛୁଟି? ଆଁ, ଶୁଣ ଶୁଣ, ରୁହ, ଡରି ଯାଉଛ ନା କ'ଣ ମୁଁ ଦେଖିକି? ଆଁ, ଡରିଗଲ ବୋଧେ? ଆଁ, ଜନ୍ମଦିନ ତ ଚକୋଲେଟ୍ ବାଣ୍ଟୁଛି। କୋଉ କ୍ଲାସ୍ ପଢୁଛ? 4। ନିଅ, ଡରନି, ଆମେ ଆମକୁ କିଛି କରିବାକୁ ଆସିନୁ, ଚକୋଲେଟ୍ ଦେବାକୁ ଆସିଥିଲୁ। ଡରିଗଲ କି? ଡରିଗଲେଣି ପୁରା। କୋଉ କ୍ଲାସ୍ ପଢୁଛ? 4। ସ୍କୁଲ ଏଇଠି ଗାଁ ସ୍କୁଲ। ୱିଶ୍ କରିବନି? ୱିଶ୍ କରିବ ନା ନାଇଁ? କ'ଣ କିଛି ବୁଝିପାରିଲନି? ୱିଶ୍ କରିବନି ମୋତେ? ଆଁ, ହାପି ବର୍ଥଡେ କହିବନି ମୋତେ? ଏତେ ଡରି ଡରିକି କ'ଣ ପାଇଁ? ଚାଲ, ଛୋଟ ଭାଇ ସହିତ ମିଳିକି ପୁରା ମଜା ଲାଗିଲା। ଗୋଟେ ଫଟୋ, ଗୋଟେ ଫଟୋ ଗୋଟେ ହେଇଯାଉ। ଛୋଟ ପିଲାଟାର ରିଆକ୍ସନ୍। କୁଆଡ଼େ ଯାଉଛ ପୁଅ? କୁଆଡ଼େ ଯାଉଛ? ଏଇଟା ଆସ, ଡରନି, ଏଇଟା ଆସ, ଚକୋଲେଟ୍ ନିଅ। ଚକୋଲେଟ୍ ନେବନି? ମୋର ଜନ୍ମଦିନ, ନେବନି? ମୋର ଜନ୍ମଦିନ। ହଉ ଆସ, ପିଲା ଡରିଗଲେଣି ଆଉ। ହଉ, ବାଏ ବାଏ। ଚକୋଲେଟ୍ ନେବନି? ହଁ ଦିଅ ତମେ। ଆମେ କିଛି କରିବାକୁ ଆସିନୁ, ଚକୋଲେଟ୍ ଦେବାକୁ ଆସିଛୁ। ନିଅ, ଜନ୍ମଦିନ ବୋଲି ଚକୋଲେଟ୍ ବାଣ୍ଟୁଛି। ହ୍ୟାପି ବର୍ଥଡେ କହିବନି? Thank you. ଆରେ ଭାଇ, କୋଉ କ୍ଲାସ୍? ସପ୍ତମ। ଏ ଗାଁ ସ୍କୁଲ। ଚାଲ, ଗୋଟେ ଫଟୋ ହେଇଯା ଭାଇ ଦେଲେ। କୁଆଡ଼େ ଯାଉଛନ୍ତି ମଉସା? ଆଁ, କୋଉ ଗାଁ ଯାଉଛନ୍ତି ବୋଧେ? ଲାଷ୍ଟ ଚକୋଲେଟ୍ ବଞ୍ଚିଲା, ଆମର ମଉସାଙ୍କୁ ଦେବା। ଜନ୍ମଦିନ ଆଜି ମୋର।
ଆଚ୍ଛା, ଧନ୍ୟବାଦ।
Thank you, thank you. ମୋର ଆଜି ଜନ୍ମଦିନ ତ ଏମିତି ରାଣ୍ଡମଲି ଲୋକମାନଙ୍କୁ ଦେଇ ଦେଇ ଆସୁଛି ରାସ୍ତାରେ। ଆଉ କୋଉ ଗାଁ ଯାଉଛନ୍ତି ଆପଣ? କୋଉ ଗାଁ?
ଆମର ସାଙ୍କୁଡ଼ା।
ସାଙ୍କୁଡ଼ା। ଇଆଡ଼େ କୁଆଡ଼େ ଯାଉଛନ୍ତି ଆଉ?
ସୁମଣ୍ଡଳ।
ସୁମଣ୍ଡଳ। ହଉ, କିଛି କାମରେ ଯାଉଛନ୍ତି ବୋଧେ। ହଉ।
ଯାହା ହଉ, ଭଗବାନ ଆପଣଙ୍କୁ ସୁଖମୟ କରନ୍ତୁ।
Thank you, thank you, ଧନ୍ୟବାଦ। ଗୋଟେ ଫଟୋ ଉଠେଇ ଦିଅ ମଉସାଙ୍କ ସହିତ। ଟିକେ ଆସୁନାହାନ୍ତି, ଫଟୋ ଗୋଟେ ଉଠେଇଦେ।
ଆଶ୍ଚର୍ଯ୍ୟ ମୈବମେକରଚନಂ ଦୃଷ୍ଟାନ୍ତ କୌତୂହଳಂ ଶିରଚାଷ୍ଟ ପଦାଷ୍ଟಂ ବକ୍ରଚ ପୁଚ୍ଛଦ୍ୱୟଂ ଜିହ୍ବା ନବକଂ ବିଂଶତିକତି ପ୍ରମାଣେନ ଶ୍ରୋତ୍ରଶ୍ଚୈବ ଚତୁର୍ଦଶಂ କୁର୍ବନ୍ତୁ ତେ ମଙ୍ଗଳ। ଆଗରେ ଅଛନ୍ତି ମହାଦେବ, ଶିବ ପାର୍ବତୀ ଦୁଇ ଜଣ ବୃଷଭ ଉପରେ ଯାଉଛନ୍ତି। ତାଙ୍କର ମସ୍ତକ 8, ପାଦ 8। ଶିବଙ୍କର 2 ପାଦ, ପାର୍ବତୀଙ୍କର 2, ବୃଷଭର 4, 8ଟି ପାଦ ହେଲା। 8ଟି ମସ୍ତକ କେମିତି ହେଲା? ମହାଦେବଙ୍କର 5ଟି, ପାର୍ବତୀଙ୍କର ଗୋଟେ 6, ବୃଷଭର ଗୋଟେ 7, ସର୍ପର ଗୋଟେ 8। ଜିହ୍ବା ଶିରଚାଷ୍ଟ ପଦାଷ୍ଟ ବକ୍ରଚ ପୁଚ୍ଛ ଦେବ, ପୁଚ୍ଛ ବୋଲେ ଲାଞ୍ଜ, ଲାଞ୍ଜ ଦୁଇଟା, ସର୍ପର ଗୋଟେ ଲାଞ୍ଜ, ବୃଷଭର ଗୋଟେ ଲାଞ୍ଜ। ଜିହ୍ବା ନବକ, ମହାଦେବଙ୍କର 5ଟି ମୁଣ୍ଡ, ପାର୍ବତୀଙ୍କର ଗୋଟେ 6, ବୃଷଭ ଗୋଟେ 7, ସର୍ପର ଦୁଇଟି, ଦୁଇ ଜିହ୍ବା, ଫଣୀନ୍ଦ୍ର 9ଟି ଜିହ୍ବା। ବିଂଶତି କେତେ ପ୍ରମାଣ, ବିଂଶ ହେଲେ 20, ତିକ ମାନେ 1, 21 ଦିନ କେମିତି ହେଲା? ମହାଦେବଙ୍କର ତ୍ରିନେତ୍ର 55, 15ଟି ମୁଣ୍ଡ, ପାର୍ବତୀଙ୍କ 2 17, ଆଉ ବୃଷଭର 2 19।
ଆଉ ସର୍ପର 2, 21ଟି ନୟନ ହେଲା। ସତ୍ରଶ୍ଚୈବ ଚତୁର୍ଦଶମ, 14ଟି କର୍ଣ୍ଣ କେମିତି ହେଲା? ମହାଦେବଙ୍କର 5 ମୁଣ୍ଡରେ 10ଟି, ପାର୍ବତୀଙ୍କର 2 12, ବୃଷଭର 2 14। ସର୍ପର ଚକ୍ଷୁ ନାହିଁ, ଏ କର୍ଣ୍ଣ ନାହିଁ, ସେ ଚକ୍ଷୁ ଶ୍ରବା। ଏ ଯେଉଁ ମହାପ୍ରଭୁ ଅଛନ୍ତି ଧବଳେଶ୍ୱର ବାବୁଙ୍କର ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ, ସେଇ ଭଗବାନଙ୍କୁ ଆମେ ପ୍ରାର୍ଥନା କରି।
ଶେଷରେ ଭାଇଙ୍କୁ, ମାନେ ଯୋଉ ଭାଇଙ୍କ ସହ ଦେଖା ହେଲା, ମାନେ ବହୁତ ଭଲ ଲାଗିଲା। ଆଉ ଭାଇଙ୍କର ମାନେ କ'ଣ କହିଲେ, କିଛି ମାନେ ଜାଣିଛନ୍ତି, ଶିକ୍ଷା ଜାଣିଛନ୍ତି, ମାନେ ବହୁତ ଆନନ୍ଦ ଲାଗିଲା ମୋତେ, ମାନେ ଲାଷ୍ଟ ଭାଇଙ୍କୁ ଦେଖା ହେଲା। ଚାଲ ଭାଇ, ଆପଣ ଭଲରେ ରୁହନ୍ତୁ। ଓକେ, କୁଆଡ଼େ ଯାଉଛନ୍ତି? ଏ ଗାଁ ବୁଲିବାକୁ? ତ ଚାଲ, ମାନେ ବାହାର ରୋଡ ସାଇଡ୍ ତ ନଏଜ ଆସୁଛି, ତ ଯାହା ହଉ ନା କାହିଁକି, ଧନ୍ୟବାଦ ଭାଇ।
ହଉ ହଉ, ଭଗବାନ।
ଚାଲ, ଜୟ ଶିବ ଶମ୍ଭୁ ଭୋଲେନାଥ କି।
ଦାସକାଠିଆ ଗାୟକ।
ଆପଣ ଦାସକାଠିଆ ଗାୟକ? ବହୁତ ମାନେ ଦାସକାଠିଆ ଗାୟକ ଆପଣ ଯାଇକି କରନ୍ତି? ଓହୋ, ବହୁତ ବହୁତ ମାନେ ଖୁସି ଲାଗିଲା ଆପଣଙ୍କ ସହ ଦେଖା ହେଇକି। ଆମେ ରାଣ୍ଡମଲି ମାନେ ଜନ୍ମଦିନ ତ ବୁଲି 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 ଏମିତି ଲୋକଙ୍କୁ ଦେଇ ଦେଇ ଆସୁଛୁ। ରୋଡ ନାହିଁ, ଆମେ ବୁଲି। ଆଜ୍ଞା, ବେଗୁନିଆପଡ଼ା।
ମୁଁ ତ ଯାଇଛି ପ୍ରୋଗ୍ରାମ କରିବାକୁ।
ଯାଉଛନ୍ତି? ବାহ।
ଆପଣଙ୍କର ଯୋଉ ଇଏ ରାମେଶ୍ୱର ମନ୍ଦିର ମୁଁ ଚାରିଥର ଯାଇଛି।
ଯାଇଛନ୍ତି ତ? ଆମେ ତ ମାନେ ସାକ୍ଷାତ ନାହିଁ ଆଉ ତ ମୁଁ ଲୋକଙ୍କୁ ଦେଇ ଦେଇ ଆସୁଛି, କିନ୍ତୁ ଆପଣଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା, କାହିଁକିନା ଆପଣ କିଛି ଯେଉଁ ଦ୍ୱିପଦ କହିଲେ ଭଲ ଲାଗିଲା, ତା ସହିତ ଅଜଣା ବ୍ୟକ୍ତି ସହିତ ପୁରା ସାକ୍ଷାତ ହେଇଗଲା। ହଉ, ଆସୁଛି। ହଁ, ସିରିୟସଲି ଭାଇମାନେ, ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଲାଷ୍ଟକୁ ଯେଉଁ ଲୋକ ସହିତ ଦେଖା ହେଲା, ସେ ପାଲାର ଦାସକାଠିଆ, ମାନେ ଦାସକାଠିଆ ମାନେ କରନ୍ତି, ଓକେ, ପାଲା ବାଲା ତାଙ୍କେ। ତ ମୁଁ ଭାବିନଥିଲି ଭଗବାନ ଏମିତି ଲୋକ ସହିତ ସାକ୍ଷାତ କରାଇବେ ଯେ ପୁରା ବାଣ୍ଟି ବାଣ୍ଟି ଆସିଲେ, ଲାଷ୍ଟକୁ ଗୋଟେ ଲୋକ ସହିତ ଏମିତି ଦେଖା କରାଇଲେ, ମାନେ ଭଲ ଲାଗିଲା। ଆଉ ଶିକ୍ଷିତ ଲୋକ, ଚାଲ ମାନେ ଗୋଟେ ଚାଲ କ'ଣ କହିବି, ମୋ ପାଖରେ କିଛି ୱାର୍ଡ଼ ନାହିଁ। ବହୁତ ଭଲ ଲୋକ ଥିଲେ। ଆଉ ଦାସକାଠିଆ ଆମ ଗାଁକୁ ବି ଯାଇଛନ୍ତି, ସେ ମନ୍ଦିର ଆମର ରାମେଶ୍ୱର, ଜୟ ପ୍ରଭୁ ରାମେଶ୍ୱରାୟ ନମଃ। ରାମେଶ୍ୱର ମନ୍ଦିରକୁ ଯାଇ ମଧ୍ୟ ପାଲା କରିକି ଆସିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଏମିତି ଲୋକ ଯେଉଁଟାକି ଶେଷରେ ସାକ୍ଷାତ ହେଲା, ଶେଷରେ ମଧ୍ୟ ଦେଖା ହେଲା। ତ ଚାଲ ଆସିଛି ଯେହେତୁ, ଆଉ ଏଠି ଅଛନ୍ତି ସାଙ୍କୁଡ଼ା, ତ ଧବଳେଶ୍ୱର ମନ୍ଦିର ଜଷ୍ଟ ଏଇଠି ଅଛି ଏଠି। ତ ଧବଳେଶ୍ୱର ଶିବ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ଆଜି ଜନ୍ମଦିନଟା ଭଲ ଦିନଟା, ତ ପ୍ରଭୁଙ୍କର ଦର୍ଶନ କରିଦେବା। ଦର୍ଶନ କରିକି ଏଠି ବାହାରିବା। ମୁଁ ସକାଳେ ମର୍ଣ୍ଣିଂରେ ଯେମିତି ରାମେଶ୍ୱରଙ୍କର ଦର୍ଶନ କରିଥିଲି, ସେମିତି ଏଠି ଧବଳେଶ୍ୱରଙ୍କ ଦର୍ଶନ କରିକି ପୁଣି ରିଟର୍ନ କରିଦେବା ଘରକୁ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନେ ତ ଫୁଲ୍ ବ୍ଲଗ୍ ଦେଖିଥିବେ, ଯେଉଁଟାକି ରାସ୍ତାରେ ମୁଁ ଦେଇଦେଇ ଆସିଲି। ଆଉ ଆଜି ମୋର ଜନ୍ମଦିନ, ଆଉ ମାନେ ଏମିତି ଗୋଟେ ଲାଷ୍ଟରେ ତ ଏମିତି ଲୋକ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା, ଖୁସି ବି ଲାଗିଗଲା ଯେ ଲାଷ୍ଟରେ ଭଗବାନ ରାମେଶ୍ୱର ପ୍ରଭୁ ଧବଳେଶ୍ୱର ଏମିତି ଲୋକ ସହିତ ସାକ୍ଷାତ କରିଲେ, ଯିଏକି ପାଲ୍ଲା ତାଙ୍କେ କରୁଛନ୍ତି ସେଠି, ମାନେ ପାଲ୍ଲା ତାଙ୍କର ଅଛି, ତାଙ୍କେ କରୁଛନ୍ତି, ଆମ ଗାଁ ମନ୍ଦିରକୁ ବି ଯାଇଛନ୍ତି। ସେଟା ଖୁସି ଲାଗିଲା ବହୁତ ଶୁଣିକି। ଆଉ ଏମିତି ଲୋକ ସହିତ ଦେଖା ହେଲା, ବହୁତ ମାନେ ଆନନ୍ଦିତ ଲାଗିଲା, କାହିଁକିନା ଜ୍ଞାନୀ ଲୋକ ସହିତ। ତ ତଥାପି ଆମେ ଦେଇ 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 ଆସିଲୁ, ସମସ୍ତଙ୍କର ହ୍ୟାପିନେସ୍, କିଏ ସକିଂ ହେଉଥିବାର, କିଏ ଅଜଣା ବ୍ୟକ୍ତି, କିଏ କ'ଣ, ଏମିତି ସବୁ ଥିଲା ସକିଂ। ଆପଣମାନେ ଭିଡ଼ିଓ ପୁରା ଟୋଟାଲି ଦେଖିଥିବେ, ଯଦି ଦେଖନ୍ତୁ ପୁରା ଫୁଲ୍ ଦେଖନ୍ତୁ, ଓକେ, ଫୁଲ୍ ବ୍ଲଗ୍ଟା ଦେଖନ୍ତୁ। ରାଣ୍ଡମଲି ଲୋକ ସହିତ ଦେଇଛି, କାହାକୁ ମୁଁ ଚିହ୍ନିନି। ଲୋକମାନେ ପଚାରନ୍ତି, ଆଉ ଜଣେ ପଚାରନ୍ତି କିଏ ତୁ, ଆଉ ଜଣର ରିଆକ୍ସନ୍ ଆ ବାପା ଡରିକି କିଏ କେମିତି ଡରିକି ପଳାନ୍ତି, ଏମିତି ରିଆକ୍ସନ୍ ଥିଲା। ଆଉ ଫାଇନାଲି ଆମେ ଆସିକିରି ଏମିତି ମୁଁ ଭାବିନଥିଲି ଟୋଟାଲି, ମାନେ ମୁଁ ଭାବିନଥିଲି ଯେ ଏତେ ମୁଁ ଫିୟରଲେସଲି କରିପାରିବି। ଆଉ ଗୋଟେ ଜିନିଷ ରାଣ୍ଡମଲି ଆସିକି ଲୋକଙ୍କ ସହିତ ଏମିତି କୋଲାବରେସନ୍ ଟାଇପ୍ର ଯଦି କରୁଛନ୍ତି, ତାହେଲେ ଭାଇ ଜିଗରା ଦରକାର, ଯେଉଁଟାକି ପ୍ରଭୁ ଶ୍ରୀ ରାମେଶ୍ୱର ସକାଳୁ ମୁଁ ପ୍ରଣାମ କରିଥିଲି, ଏମିତି ମୋ ସହିତ ଯାହା ବି ହଉ ମୋର ସାହସ ଟିକେ ଆସୁଛି ଯେ ମୁଁ ଏମିତି ଲୋକଙ୍କ ସହିତ କିଛି ଖୁସି ବାଣ୍ଟି ପାରିବି। ବହୁତ କିଛି ତ ମୁଁ ଦେଇପାରିବିନି, ତ ଏମିତି ଛୋଟିଆ ଖୁସି ଗୋଟେ ବାଣ୍ଟିବାକୁ ପ୍ରୟାସ କରିଥିଲି, ଆଉ ଯେଉଁଟାରେ ମୁଁ ଲାଷ୍ଟକୁ ସଫଳ ହିଁ କହିବି, କାହିଁକିନା ସମସ୍ତଙ୍କର ମୁହଁରେ ହସ ହସ ଖୁସି ଥିଲା। ତା ସହିତ ମୁଁ ଆସିକି ଫାଇନାଲି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଗଲି। ପ୍ରଭୁ ଧବଳେଶ୍ୱରଙ୍କର ତ ମାନେ ପ୍ରଣାମ କଲି। ଆଉ ଭାବିନଥିଲି ଯେ ଧବଳେଶ୍ୱର ଆସିଯିବ ବୋଲି, ନାଇଁ ଗୌତମ? ମୁଁ ଭାବିନି, ଟୋଟାଲି ଭାବିନଥିଲି ଏଇଠି ଏ ଯାଇ ଆସିବ ବୋଲି। ମୁଁ ଭାବିଥିଲି ଯୋଉଠି ସରିବ, ଯୋଉ ଯାଏଁ ଯିବୁ ଚାଲିବ।
ଜଲ୍ଦି ଶୀଘ୍ର ସରିଯିବ।
ଶୀଘ୍ର ସରିବ। ଆଉ ଏମିତି କିଛି ଭଗବାନ ଚମତ୍କାର କଲେ ଯେ ଏଣ୍ଡିଂରେ ହ୍ୟାପିନେସ୍ ଆସିଲା। ଆଉ ତା ସହିତ ଆମର ଗୋଟେ ବୃଦ୍ଧ ବାପା ଜଣେ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ସାକ୍ଷାତ ହେଲା, ଆଉ ତା ସହିତ ପ୍ରଭୁଙ୍କର ମଧ୍ୟ ସାକ୍ଷାତ ହେଇଗଲା, ଏଣ୍ଡିଂ ହ୍ୟାପି ଏଣ୍ଡିଂ ହେଲା। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏମିତି ବ୍ଲଗ୍ସ, ଆମର ଡେଲି ଲାଇଫ୍ ବ୍ଲଗ୍ସ ଦେଖିବା ପାଇଁ। ଚାଲ, ଆଉ ନିହାତି ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ କରିକି ଯିବେ। ଦେଖା ହେବ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଦମଦାର ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ପ୍ରଭୁ ରାମେଶ୍ୱରାୟ ନମଃ। ଭିଡ଼ିଓ ତ ଏଣ୍ଡ ହେଇଗଲା, ତା ସହିତ ଗୌତମ ପୁରା ହୋପଫୁଲି ମୋର ହେଲ୍ପ କଲା ସେ ମଧ୍ୟ।
First experience.
First, ତାର ମଧ୍ୟ ଫାଷ୍ଟ ଏକ୍ସପିରିଏନ୍ସ କେଉଁଟା, ମାନେ ଏଇ ବ୍ଲଗିଂର, ବଟ୍ ମୋର ମଧ୍ୟ ଫାଷ୍ଟ ଏକ୍ସପିରିଏନ୍ସ ଏମିତି ରାଣ୍ଡମ୍ ଲୋକଙ୍କ ସହିତ ଯାଇ ମିଶିବାଟା।
ମୋର ବି।
ବହୁତ ଭଲ ଥିଲା ନାଇଁ କି? ହଁ, ଫାଷ୍ଟ ସୁଟିଂ ଥିଲା ବହୁତ। ଆମେ ଦୁଇ ଜଣ ଯାକ ବହୁତ ଭଲ ସୁଟିଂ କରିଥିଲୁ ଆଉ ମନ୍ଦିରରେ ଆସି ମଧ୍ୟ ପହଞ୍ଚିଗଲୁ। ଗୌତମକୁ ହାର୍ଟଲି ଥ୍ୟାଙ୍କଫୁଲ୍, ଆଉ ଯେଉଁଟାକି ବହୁତ ମାନେ ସହଯୋଗ କଲା।
Again happy birthday.
Thank you. ତ ଚାଲ, ବର୍ତ୍ତମାନ କିଛି କାମ ନାହିଁ, ଟାଇମ୍ ବି ଆସିକି ହେଇଗଲାଣି, ଉପର ବେଳା ଏମିତି ହେଲାଣି, ତ ଫଟାଫଟ ଆମେ ରିଟର୍ନ କରିବା। ବାଏ ବାଏ, ଜୟ ଜଗନ୍ନାଥ।